Hey guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଶାଳଗ୍ରାମ ଇଏ ଅରିଜିନାଲ ନୁହଁ ମ, ଖାଲି ଇଏ।
ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଆସିଛୁ ରାମେଶ୍ୱରମ ବୁଲିବାକୁ। ରାମେଶ୍ୱରମଙ୍କ ପାଖରେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି।
କଣ କିଣିବିନି?
ଗୋଟେ ଗୋଟେ କରି ଆମେ ବୁଲୁଛୁ।
ହଁ, ରୁହ ଟିକେ, କଣ ମୁଁ ନେବି ନା ଆକୁ।
ଏବେ ଆସିଯାଇଛୁ ଆମେ ଭୂତଖାନା। ଭୂତଖାନା, ଭୂତ ଘର ଭାବରେ ଯାହାକୁ ସରକାର ଘୋଷଣା କରିଛନ୍ତି ଟୁରିଷ୍ଟ ପ୍ଲେସ୍। ସେଇଟା ଆଗରୁ ଯେଉଁ ରେଲୱେ ଷ୍ଟେସନ ଘର ସବୁ ଥିଲା।
ଟୁଗୁ କୁଆଡ଼େ ଗଲା?
ଆପଣମାନେ ଜାଣିଥିବେ, ବାତ୍ୟା ଆସିଥିଲା ଏଠି ଧନୁଷକୋଡ଼ିରେ, ସବୁ ଭସେଇ ନେଇ ଯାଇଥିଲା, କିଛି ବି ରଖିନଥିଲା।
କଣ ନବା କି? କିଣାକିଣି କରୁଛୁ ଆଉ ସୋଢ଼ା ପିଉଛୁ।
ତ ଯେଉଁ ଘର ଗୁଡ଼ାକ ଥିଲା, ସେ ଘରକୁ ପର୍ଯ୍ୟଟକ ସ୍ଥଳୀ ଭାବରେ ଘୋଷଣା କରାଯାଇଛି। ଆଉ ସେଇ ଭଙ୍ଗା ଘର ଗୁଡ଼ିକ ସେମିତି ଅଛି। ଆପଣମାନେ ଏବେ ଦେଖିପାରିବେ, ଭଙ୍ଗା ଘର ଗୁଡ଼ା ସେମିତି ରହିଛି। ଆଉ ଦେଖନ୍ତୁ, ଏଇ ଭଙ୍ଗା ଘର ଗୁଡ଼ାକ, ରେଲୱେ ଷ୍ଟେସନ ସବୁ ଏମିତି ଅଛି। ଏଠି ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। ଷ୍ଟଲ୍ ବି ବହୁତ ସାରା ପଡ଼ିଛି। ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ସେୟାର, ଲାଇକ୍, ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ।
ଗୋଟେ ସେସବୁ କିଣିଥାନ୍ତି ବା। ହଉ ତ ଚାଲ। ସାଙ୍ଗମାନେ, ଇଏ ହେଲା ଧନୁଷକୋଡ଼ିର ସେଇ ବାତ୍ୟାରେ ଭାଙ୍ଗି ଯାଇଥିବା ଘର, ଯାହାକୁ ଏବେ ଭୂତ କୋଠରୀ ଭାବରେ ଘୋଷଣା କରିଦେଇଛନ୍ତି। ଏଠି କେହି ରହୁ ବି ନାହାନ୍ତି। ଏଇଟା ଗୋଟେ ଲୋକମାନଙ୍କ ଦେଖିବା ପର୍ଯ୍ୟଟକ ସ୍ଥାନ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ପାଖରେ ବହୁତ ସାରା ଦୋକାନ ଅଛି ଆଉ ବହୁତ ହାଇ ହାଇ ରେଟ୍।
350।